ଅଙ୍ଗନବାଡ଼ି ଘର ପାଇଁ ପଇସା ଆସିଲା, କିନ୍ତୁ ଫାଇଲ ହଜିଗଲା। 5 ବର୍ଷ ବିତିବାକୁ ବସିଥିଲେ ବି ଶେଷ ହେଲା ନାହିଁ ନିର୍ମାଣ କାର୍ଯ୍ୟ। ବାରଦୁଆର ଶୁଣ୍ଡିପିଣ୍ଡା ହୋଇ ଭଙ୍ଗା ଚାଳ ଘରେ ପାଠ ପଢ଼ୁଛନ୍ତି ପିଲାମାନେ। ଏପରିକି ପିଲାଙ୍କ ଶୁଖିଲା ଖାଦ୍ୟ ଘର ଅଭାବରୁ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତର ବଳଦେବଜୀଉ ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ।
ଅଙ୍ଗନବାଡ଼ି ଘର ଆଜି 4 ବର୍ଷ ହେଲା ବନ୍ଦ ହେଇକି ଅଛି। ଆମେ ବ୍ଲକକୁ ଦୌଡ଼ି ଦୌଡ଼ି, ଯାହାଫଳରେ କି ଏପର୍ଯ୍ୟନ୍ତ ସେ କାମ ହେଇପାରୁନି। ପିଲା ବାଡ଼ି ଦୟନୀୟ ଅବସ୍ଥାରେ ଅଛନ୍ତି। ଗୋଟେ ଚାଳ ଘରେ ହେଉଛି, ଯିଏକି ସେ ଘରେ ମାନେ ଅସୁବିଧା ଯେ ମାନେ ଆଉ କହିବା କଥା ନୁହେଁ, ଯେଉଁ ଘରେ ବି ହେଉଛି। ତେଣୁ ଏବେ ୟା ପାଇଁ ଟିକେ ପୁନର୍ବ୍ୟବସ୍ଥା କରାଗଲେ।
କାହିଁକି ବନ୍ଦ ଥିଲା ଘର?
ବନ୍ଦ ଥିଲା କ'ଣ ପାଇଁ? ଆମେ ତ କରୋନା ପାଇଁ ବନ୍ଦ ହେଇଗଲା। କହିଲେ ପଇସା ଆସୁନି, ପଇସା ଆସୁନି। ଆଉ ଏବେ ତ ଫାଇଲ ମିଳୁନି କହୁଛନ୍ତି, ଫାଇଲ ମିଳୁନି।
ତ ବର୍ତ୍ତମାନ ପିଲାମାନଙ୍କୁ ତ ବହୁତ ଅସୁବିଧା ହଉଛି ଯୋଉ
ବହୁତ ଅସୁବିଧା ପିଲାମାନେ, ଅସୁବିଧା ମାନେ ଯାହାକୁ କହନ୍ତି ଅସୁବିଧା। ପିଲାମାନେ ଯେଉଁ ଅସୁବିଧାରେ ପଢୁଛନ୍ତି, ମାନେ ଅସୁବିଧା ମାନେ ଯାହା କୁହନ୍ତି, ଗୋଟେ ସାଧାରଣ ଯେଉଁ ମୁଢ଼ି ଛତୁଆ ଆଉଛି, ତାକୁ ରଖିଲା ବେଳକୁ ରାତି ପାଇଲା ବେଳକୁ ତା ଦେହରେ ଦେଖିଲା ବେଳକୁ ମାନେ ଉଇ ମୂଷା ମାନେ ଇଏ ମାନେ ବିଭିନ୍ନ ପ୍ରକାର ସମସ୍ୟା। ରଖିଲା ବେଳକୁ 2 ଦିନ ରହିପାରିବ ନା। ଆଜି ଆସିବ ମାନେ କାଲି ଦିଆହବ, ଯାହାଫଳରେ ରହିହେଉନି ସେ ଘରେ।
ସେପଟେ ଅଙ୍ଗନବାଡ଼ି କେନ୍ଦ୍ରର ଏପରି ଦୁରାବସ୍ଥା ଆଳି ପ୍ରଶାସନର ଖାମଖିଆଲି ନୀତିକୁ ପଦାରେ ପକାଇଥିଲା ବେଳେ ସ୍ଥାୟୀ ଘର ନଥିବାରୁ ପିଲାଙ୍କୁ ପଢ଼ାଇବାକୁ ଅମଙ୍ଗ ହେଲେଣି ଅଭିଭାବକ।
ସାର୍, ମୋ ଘର ପାଖରେ ଅଙ୍ଗନବାଡ଼ି ଘର ହେଇଛି। ଆମେ ହେଉଛୁ ହରିଜନ ଲୋକ। ଆମର ପିଲା ପାଠ ପଢ଼ୁଛନ୍ତି, 19-20 ମସିହାରେ ପାଠ ପଢ଼ି ଯାଉଛନ୍ତି। କିନ୍ତୁ ପଢ଼ି ଯାଉଛନ୍ତି ଯଦି 3.5 ଲକ୍ଷ ଟଙ୍କା ଘର ଆସିକି ଛାତ ପଡ଼ିନଥିଲା, ଅଧା ପନ୍ତରା ହେଇ ପଡ଼ିଥିଲା। ଆମେ ବ୍ଲକ ବିଡ଼ିଓ ଯାଇ କହିନୁ, ଓଡ଼ଶାରୁ କହିନୁ, ଆମକୁ କଲେକ୍ଟର କହିନୁ। ସେ ହଁ କରିବେ କରିବେ, ଏପର୍ଯ୍ୟନ୍ତ କଲେ ନାହିଁ। ଏଇଥର ଏଇ 7-8 ଦିନ ଭିତରେ ଆମେ ଆଙ୍କ ପଇସା 2 ଲକ୍ଷ ଟଙ୍କା ଆସିଥିଲା। ଆମେ ଗାଁ ଜିଲ୍ଲାପାଳ ପଇସା ଆମେ ଗାଁ ଲୋକ ସହଜ ଯାଇ ତାଙ୍କୁ କୁହାପଥା କରି ବିଡ଼ିଓଙ୍କୁ 2 ଲକ୍ଷ ଟଙ୍କା ଛାତ ପକେଇଛୁ। ଆଉ ଏପର୍ଯ୍ୟନ୍ତ ପିଲା ଯେଉଁ ଅବସ୍ଥାରେ ପଢ଼ୁଛନ୍ତି, ଗାଁ ଜଣେ ଗାଁ ଲୋକ ସାହାଯ୍ୟରେ ଗୋଟେ ଘର ଆମେ ଦେଇଛୁ ଗାଁ ତରଫରୁ, ତା ଦେହରେ ପିଲା ପାଠ ପଢ଼ୁଛନ୍ତି। ସେ ଘରର ଘର ଛପର କରୁନାହାନ୍ତି କିମ୍ବା କୌଣସି ପଇସା ସରକାର ଦେଉନାହାନ୍ତି। ଆମେ ବହୁତ ବାରମ୍ବାର ବି ଇଏ କନୁ, ଯାଇକି ଅନୁରୋଧ କନୁ, ଆମ ପିଲା ଯଦି ଘର ପାଇବୁ ନା, ଆମ ପିଲା ବନ୍ଦ କରିମୁ। ସେ କଥା ବି ବିଡ଼ିଓ ଶୁଣିଲେ ନା କିମ୍ବା ସିଡିପିଓ ଶୁଣିଲେ ନାହିଁ। ଆମେ ଦାବି ଏ ଘର କେମିତି ପୂର୍ଣ୍ଣାଙ୍ଗ ହେବ, ପିଲା କେମିତି ଭଲରେ ପାଠ ପଢ଼ିବେ। ନହେଲେ ଆମେ ପିଲାଙ୍କୁ ପାଠ ପଢ଼ା ବଞ୍ଚିତ କରିମୁ। ଆଉ କ'ଣ କରିମୁ? ଆଉ କ'ଣ ସେ ଘର ଯେଉଁ ଘର ଚାଳ ଘର ଦେଇଛି, ସେ ମନା କରୁଛନ୍ତି ନା ଆଉ ଘର ଦେବୁ ନାହିଁ।
ଏହି ଦୃଶ୍ୟ ଦେଖିବା ପରେ ପ୍ରଶ୍ନ ଉଠୁଛି, ଯଦି 2025 ମସିହାରେ ଏପରି ମଗା ଜଚା ଭଙ୍ଗା ଘରେ ଅଙ୍ଗନବାଡ଼ି ଚାଲୁଛି, ତେବେ କୋଟି କୋଟି ସରକାରୀ ଅର୍ଥ କାହା ସ୍ୱାର୍ଥରେ ଖର୍ଚ୍ଚ ହେଉଛି? ତେବେ ଖବର ପ୍ରସାରଣ ପରେ ଆଳି ପ୍ରଶାସନ ଏବଂ ରାଜ୍ୟ ସରକାର କେତେ ଶୀଘ୍ର ଏହି ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ସମାଧାନ କରୁଛନ୍ତି, ତାହା ଦେଖିବାର କଥା। ଆଳିରୁ ସୁଭାଶିଷ ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।